ସମ୍ବଲପୁର ରେ ହାଇକୋର୍ଟ ପାଇଁ ଆନ୍ଦୋଳନ। ସମ୍ବଲପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ରଣହୁଙ୍କାର ଦେଇ ଆନ୍ଦୋଳନ କରିବା ସହ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଜିଲ୍ଲା ଓକିଲ ସଂଘ ଚେତାବନୀ ଦେଇଛି। ପ୍ରତି ସପ୍ତାହର ବୁଧବାର ଆନ୍ଦୋଳନ ପରିପ୍ରେକ୍ଷୀରେ ଆନ୍ଦୋଳନ କରାଯାଇ ଦାବି ପୂରଣ ପାଇଁ ନିର୍ଣ୍ଣାୟକ ଲଢ଼େଇ କରିବାକୁ ଚେତାବନୀ ଦେଇଛି ଜିଲ୍ଲା ଓକିଲ ସଂଘ। ସହରର କଚେରୀ ଛକଠାରେ ଜିଲ୍ଲା ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ରଙ୍କ ନେତୃତ୍ୱରେ ଓକିଲମାନେ ପିକେଟିଂ କରି ସବୁ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟକୁ ଅଚଳ କରି ଆନ୍ଦୋଳନ କରିଥିଲେ। ଏଥିସହ ଆନ୍ଦୋଳନ ପାଇଁ ସମ୍ବଲପୁରର ସବୁ ବିଚାର ବିଭାଗୀୟ ଆନ୍ଦୋଳନକୁ ଓକିଲମାନେ ବନ୍ଦ କରିଥିଲେ। ଅନ୍ୟପକ୍ଷରେ ସମ୍ବଲପୁର କୋର୍ଟକୁ କାର୍ଯ୍ୟରେ ଯୋଗଦେବାକୁ ଆସୁଥିବା ବିଚାରପତିମାନଙ୍କୁ ବିରୋଧ କରି ଦୃଢ଼ ପ୍ରତିବାଦ କରିବାରୁ ବିଚାରପତିମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଇପାରିନଥିଲେ। ତେବେ ସୁପ୍ରିମକୋର୍ଟ ଯେଉଁ ଓକିଲ ସଂଘ ଆନ୍ଦୋଳନ କଲେ ଓକିଲଙ୍କ ଲାଇସେନ୍ସକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଓକିଲ ସଂଘ ବିରୋଧ କରିଛି। ଏଥିସହ ଆଗକୁ ହାଇକୋର୍ଟ ଦାବି ନେଇ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଓକିଲ ସଂଘ ଚେତାବନୀ ଦେଇଛି। ସମ୍ବଲପୁରରେ ହାଇକୋର୍ଟ ଦାବିରେ ହୋଇଥିବା ଆନ୍ଦୋଳନକୁ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି, ସିପିଆଇ, କଂଗ୍ରେସ ଦଳ ସହ ବିଭିନ୍ନ ସଂଗଠନର ଶତାଧିକ ଲୋକେ ଯାଇ ନିଜର ସମର୍ଥନ କରିଥିଲେ। ତେବେ କଚେରୀ ଛକରେ ଆନ୍ଦୋଳନ ସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ସମେତ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ବିଚାରପତିମାନେ କୋର୍ଟକୁ ପ୍ରବେଶ ସମୟରେ ଓକିଲମାନେ ତାଙ୍କୁ ଦୃଢ଼ ବିରୋଧ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପ୍ରବଳ ବିରୋଧ ପାଇଁ ବିଚାରପତିମାନେ କୋର୍ଟରୁ ଫେରିବାକୁ ବାଧ୍ୟ ହୋଇଥିଲେ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କୌଣସି ଠୋସ୍ ପଦକ୍ଷେପ ନ ନେବା ଯାଏ ଆନ୍ଦୋଳନକୁ ବନ୍ଦ କରାଯିବ ନାହିଁ ବୋଲି ଓକିଲ ସଂଘ କହିଛି। ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।